ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବ ପୋଲିସ। ମୃତ ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ଗିରଫ କରିଛି ଭୁବନେଶ୍ୱରର ଏୟାରଫିଲ୍ଡ ଥାନା ପୋଲିସ। ଗିରଫ ହେବା ପରେ ଝରାଫୁଲଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିବା ରାକେଶ ସ୍ୱୀକାର କରିଛନ୍ତି। ଉଭୟ ପରସ୍ପରକୁ ଭଲ ପାଉଥିବା ରାକେଶ ମଧ୍ୟ ସ୍ୱୀକାର କରିଛି। ଏୟାରଫିଲ୍ଡ ଥାନା ପକ୍ଷରୁ ସୂଚନା ପାଇବା ପରେ ରାକେଶକୁ ନେଇଛି ଯାଜପୁର ପୋଲିସ। ବିଭିନ୍ନ ଦିଗକୁ ନେଇ ଏବେ ରାକେଶକୁ ପଚରାଉଚରା କରିବ ଯାଜପୁର ପୋଲିସ। ଝରାଫୁଲଙ୍କ ଗାଁରେ ପାଇପ୍ ଲାଇନ୍ରେ କାମ କରୁଥିଲା ରାକେଶ। ସେ ସମୟରେ ଗାଁକୁ ଆସିଥିଲା ଝିଅ। କୌଣସି ପ୍ରକାରେ ଝିଅର ନମ୍ବର କାହାଠାରୁ ନେଇଥିଲା ରାକେଶ। ନମ୍ବର ନେବା ପରେ ଆରମ୍ଭ ହୋଇଯାଇଥିଲା ବାର୍ତ୍ତାଳାପ। ଏନେଇ ବାପାଙ୍କୁ ଜଣାଇଥିଲେ ଝରାଫୁଲଙ୍କ ଭାଇ। ଯେତେ ବୁଝାଇଲେ ମଧ୍ୟ ମାନିବାକୁ ନାରାଜ ଥିଲେ ଝରାଫୁଲ। ଆଉ ଭୁବନେଶ୍ୱର ଆସିବା ନେଇ ମଧ୍ୟ ରାକେଶକୁ ବାଟରେ ଜଣାଇଥିଲେ। ଏହାପରେ ବାରମ୍ବାର ଭିଡ଼ିଓ କଲ୍ ସହିତ ଚାଟିଂ କରି ହଇରାଣ କରୁଥିଲା ରାକେଶ। ଏନେଇ ପୋଲିସକୁ ଝରାଫୁଲଙ୍କ ବାପା ଜଣାଇବା ପରେ ରାକେଶକୁ ଗିରଫ କରାଯାଇଛି। ବଡ଼ ସୂଚନା, ଏୟାରଫିଲ୍ଡ ଥାନା ଗିରଫ କରିଛି ରାକେଶ ସ୍ୱାଇଁଙ୍କୁ। କୁହାଯାଉଛି ଯେ ଏଙ୍କ ସହିତ, ରାକେଶ ସ୍ୱାଇଁଙ୍କ ସହିତ ଝରାଫୁଲର ବେଶ ନିବିଡ଼ ସମ୍ପର୍କ ଥିଲା। ତେବେ ହତ୍ୟାକାଣ୍ଡ କିଭଳି ଘଟିଲା ଏ ସମ୍ପର୍କରେ
ପୋଲିସକୁ ହସ୍ତାନ୍ତର କରାଯାଉଛି। ରାକେଶ, ଯାହା ଅଭିଯୋଗ ହଉଛି, ରାକେଶ, ଯାହା ଅଭିଯୋଗ ହଉଛି ତମ ନାଁରେ ସବୁ ଭାଙ୍ଗିଯିବ।
ଯାହା ରାକେଶକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପଚାରୁଥିଲେ। କିଛି ସମୟ ତଳର ଘଟଣା ଇଏ। ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିବା ପରେ ତାଙ୍କୁ ତୁରନ୍ତ ଯାଜପୁର ପୋଲିସକୁ ହସ୍ତାନ୍ତର କରାଯାଇଛି, କାରଣ ମାମଲା ଯାଜପୁରର ଏବଂ ଯାଜପୁର ପୋଲିସ ଘଟଣାର ତଦନ୍ତ କରୁଛି। ଅରୁଣ ସାହୁ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅରୁଣ, ବାସ୍ତବିକ ରାକେଶକୁ କିଭଳି ଧରିଲା ଏୟାରଫିଲ୍ଡ ଥାନା ପୋଲିସ ଏବଂ ବର୍ତ୍ତମାନ ସମୟରେ କ'ଣ ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ମିଳୁଛି, ରାକେଶ ହିଁ ହତ୍ୟାକାରୀ ନା ଆଉ କିଏ?
ଦେଖନ୍ତୁ, ଯୋଉ ରମାଦେବୀ ଛାତ୍ରୀ ଯିଏ ଅଛନ୍ତି ଝରାଫୁଲ ନାୟକ ମୃତ୍ୟୁ ମାମଲାରେ ଯୋଉ ରହସ୍ୟଜନକ ମୃତ୍ୟୁ ଘଟଣା ନେଇକରି ବର୍ତ୍ତମାନ ଯିଏ ଅଛନ୍ତି ଅଭିଯୁକ୍ତ ରାକେଶ ସ୍ୱାଇଁକୁ କମିଶନର ପୋଲିସର ଏୟାରଫିଲ୍ଡ ଥାନା ପୋଲିସ ଅଟକ ରଖିଥିଲା। କିଛି ସମୟ ପରେ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଗଲା ପରେ ଯାଜପୁର ଥାନା ପୋଲିସକୁ ମଧ୍ୟ ହସ୍ତାନ୍ତର କରିଛି। ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି, ଯାହା ବର୍ତ୍ତମାନ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବେ କି ଏ ଯୋଉ ପ୍ଲଟରେ ରାକେଶ ହିଁ ଏକା ସମ୍ପୃକ୍ତ ନୁହନ୍ତି। ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିଛନ୍ତି, ଏଥିରେ ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି। ସେ ବ୍ୟକ୍ତି ଜଣ କିଏ, ତାଙ୍କର ପରିଚୟ ଜାଣିବା ପାଇଁ ମଧ୍ୟ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଚଢାଉ ଜାରି ରଖିଛି। ଏପରିକି ସେ ଯୋଉ ଅନ୍ୟ ଏକ ସହଯୋଗୀ ଯୋଉ ତାଙ୍କର ଘର ମଧ୍ୟ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ବୋଲି ଯାହା ଜଣାପଡିଛି। ତ ବର୍ତ୍ତମାନ ଯାଜପୁର ଥାନା ପୋଲିସ, ଏୟାରଫିଲ୍ଡ ଥାନା ପୋଲିସ ସହାୟତାରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢାଉ କରୁଛି। ତ ସବୁଠାରୁ ବଡ କଥା ଲାଗି ଯେତେବେଳେ ଦେଖିବେ ଯାଜପୁର ଥାନାରେ କେସ୍ ହେଲା, ତାଙ୍କ ବାପା ଭାଇ ସିଧାସଳଖ ରାକେଶଙ୍କ ନାମରେ ଯେତେବେଳେ ଅଭିଯୋଗ ଆଣିଥିଲେ, ତାକୁ ଆଧାର କରି ମଧ୍ୟ ପୋଲିସ କମିଶନର ପୋଲିସର ସହାୟତା ନେଇଥିଲା ଯାଜପୁର ଥାନା ପୋଲିସ। ଯେତେବେଳେ ତାଙ୍କର ଲୋକେସନ, ତାଙ୍କର ଠିକଣା ଯେତେବେଳେ ଯାଞ୍ଚ କରିବା ପାଇଁ ଜାଣିଲେ ତାର ସୁନ୍ଦରପଦା ଅଞ୍ଚଳରେ, ତ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଚଢାଉ କରିଥିଲା। ଶେଷରେ ମଧ୍ୟ ତାଙ୍କୁ ଧରିବାରେ ବା କାବୁ କରିବାରେ ସଫଳ ହେଇଥିଲା। ତ ଅଧିକ ପଚରାଉଚରା ସମୟରେ ମଧ୍ୟ ଯାହାକି ପୋଲିସ ଅଧିକ ସୂଚନା ଯାହା ପାଇଛି କି ଯେ କି ଯୋଉ ମୃତ ଛାତ୍ରୀ ଯିଏ ଅଛନ୍ତି ଏ ଝରାଫୁଲ ନାୟକଙ୍କ ସହିତ ତାଙ୍କର କ୍ଲୋଜ କଣ୍ଟାକ୍ଟ ଥିଲା, ଘନିଷ୍ଠ ସମ୍ପର୍କ ଥିଲା। ତ ସେ କାହିଁକି ଯେତେବେଳେ ଏଠିକି ଆସିଥିଲେ, ଏଠୁ ତାଙ୍କ ଯୋଉ ସାଙ୍ଗ କଥା କହୁଥିଲେ, ପରବର୍ତ୍ତୀ ସମୟରେ କୁଆଡେ ଗଲେ, କେମିତି ଏ ଯୋଉ ତାଙ୍କର ଡେଡ ବଡି ତାକୁ ନେଇ ଅଧିକ ପଚରାଉଚରା ଚାଲିଛି। ତ ବର୍ତ୍ତମାନ ଯାହାକି ଆଉ ଗୋଟେ ସୂତ୍ରରୁ ମଧ୍ୟ ସୂଚନା ଖବର ଆସୁଛି କି ଯେତେବେଳେ ତାଙ୍କ ସାଙ୍ଗଙ୍କ ଘରୁ ଯେତେବେଳେ ବାହାରି ତାଙ୍କ ଘରକୁ ଯିବା ପାଇଁ କହିଲେ, ସେଇ ସମୟରେ ପୁଣି ଥରେ ସେ ବାଣୀବିହାର ଛକରେ ଓହ୍ଲାଇ ପଡିଥିଲେ।
କାହିଁକି ଓହ୍ଲାଇଥିଲେ ଏବଂ ଜୟଦେବ ବିହାରରୁ ଯଦି ଚଢ଼ିଥିଲେ ବାଣୀବିହାରରେ କାହିଁକି ଓହ୍ଲାଇଥିଲେ? ଏବଂ ଏ କେବଳ ଯେ ରାକେଶ ଏକୁଟିଆ ସମ୍ପୃକ୍ତ ଏକଥା ନୁହେଁ, ଏଥିରେ ଆହୁରି ବହୁ ଲୋକଙ୍କର ସମ୍ପୃକ୍ତି ଥାଇପାରେ ଏବଂ ସିସିଟିଭି ଫୁଟେଜ ବି କିଛି ଦର୍ଶାଇଲାଣି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଅଧିକ ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ।